ଏ ଦୁନିଆଟା ଚାଲିଛି ଅନଲାଇନ୍ ଆଉ ଅଫଲାଇନ୍ରେ। ଆରେ, ଦୁନିଆଟା ଚାଲିଛି ଅନଲାଇନ୍ ଆଉ ଅଫଲାଇନ୍ରେ। କାହାର ଅଫଲାଇନ୍ରେ ହେଉନି ତ କିଏ ଅନଲାଇନ୍ରେ କରିଦେଉଛୁ, ଆଉ କାହାର ଅନଲାଇନ୍ ହେଉନି ତ ସିଏ ଅଫଲାଇନ୍ରେ କରିଦେଉଛୁ। ନମସ୍କାର, ମୁଁ ଆପଣଙ୍କର ହାସ୍ୟକାର ସୁରେଶ। ଏ ଦୁନିଆଟା ଅନଲାଇନ୍ ଅଫଲାଇନ୍ ମାନେ ତୁମେ ଯେକୌଣସି କାମ କର, ତୁମେ ଯାହା ବି ନୁହଁ, ଅନଲାଇନ୍ ଅଫଲାଇନ୍। ଫର୍ମ ଗୋଟେ ବାହାରିଲା, ଅନଲାଇନ୍ରେ ପକାଅ, ଯଦି ନହେଲା ଅଫଲାଇନ୍ରେ କର। ସେଇଭଳିଆ ଆମର ଗୋଟେ ଉଦାହରଣ, ବେଷ୍ଟ ଉଦାହରଣ ହେଲା ଫେସବୁକ୍, ଯାହାର ଅଫଲାଇନ୍ ମାନେ ଗାଁ ଗହଳି ଏବାର ସେ ଷ୍ଟାଇଲିଶ ମାଲିଶ କରିକି ଝିଅ ମିଅ ଯାହାର ନ ପଟୁଛୁ, ସେ ଲାଷ୍ଟକୁ ବାଧ୍ୟରେ ଫେସବୁକ୍ରେ ପଟେଇ ଦେଉଛୁ। ସେ ମୁହଁର ଯଦି ବରୁଣ ମରୁଣ ବାହାରିଥିବ, ବିଶ୍ୱାସ କରିବେନି, ସେ ଫିଲ୍ଟର ଲଗେଇକି ସେ ବାଳ ଫଟୋଟାକୁ ଏକାଥରେ ମୋଡ଼ିଫାଏ କରିଦେବେ, 10ଟା ଝିଅ ପଟିଯିବ। ସେ ଫଟୋ ଦେଖିକି 10ଟା ଝିଅ ପଟିଯିବ, ଆରାମସେ ଚାଟିଂ ମାଟିଂ ସେ କରୁଥିବ। ଏଇଭଳିଆ ମାନେ ଟ୍ୟାଲେଣ୍ଟ ନା। ଦିନେ ମୁଁ ଏମିତି ଫେସବୁକ୍ ଚଲାଉଥାଏ, ମାନେ ସେତେବେଳେ ସମସ୍ତଙ୍କ ଫେସବୁକ୍ ଆକାଉଣ୍ଟ ଦେଖେ, 1K, 2K, 3K like। ମନର ଗୋଟେ ମାନେ ଛନକା ବାଡ଼ିଗଲା, ମୁଁ ବି ଗୋଟେ ଫଟୋ ପୋଷ୍ଟ କରିମି ଆଉ ମୋର ବି 1K, 2K like ଆସିବ। ମନର ତ ମୁଁ ଗୋଟେ ଫଟୋ ପଠେଇନି, ମାନେ ନର୍ମାଲି ମୋର ଧଡ଼ରା ମୋବାଇଲ, ଆଉ କ'ଣ କରିବି, ସେ ନର୍ମାଲି ଗୋଟେ ଫଟୋ ଉଠେଇକି ଛାଡ଼ିଦେନି, ପୋଷ୍ଟ କରିଦେନି, #myNewPic, #my ଏଟା, #myNewPhotography, ଏମିତି ସେମିତି କରିକି ପଠେଇଦେନି। ତ ଘଣ୍ଟେ ପରେ ଦେଖିନି, ଯେସାକୁ ତେସା, କେହି ବାଳ ସୁଦ୍ଧା ଭଲା ଟିକେ ଟିପ ଚିହ୍ନ ପଠେଇଥାନ୍ତେ, କିଛି ନା, ସେମିତି କିଛି ନାହିଁ। ବିଶ୍ୱାସ କରିବେନି, ସେଇ ଫଟୋଟାକୁ ଖାଲି ଟିକେ ଫିଲ୍ଟର ପକେଇ ଦେଇକି ଛାଡ଼ିଦେନି, 10ଟା ଲାଇକ୍ ଆସିଗଲା, 10ଟା ଲାଇକ୍। ମୁଁ କିଛି ବୁଝିପାରିନି ଯେ ଫେସବୁକ୍ର ଝିଅ ଗୁଡ଼ାକ ମାତ୍ର ଖାଲି ଫେସ୍ଟା ଫଟୋ ଉଠେଇଥିବେ, ସୁନ୍ଦରିଆ ଫେସ୍ଟା, ସେଇଟାକୁ ଦେଖିକି ସବୁ ଟୋକା ଗୁଡ଼ାକ ଫିଦା। ମାନେ ସେଇ ଫେସ୍ଟାକୁ ଦେଖିକି ସବୁ ଟୋକା ପଟି ଯାଇଥିବେ ଭଲ, ମାନେ ଚାଟିଂ ମାଟିଂ ନାଳ। ମାନେ ଆମ ଟୋକା ଦଳେ ବି ସେଇଭଳିଆ, ତାଙ୍କର 1.5 ଲିଟର ଖଣ୍ଡେ ନାଳ ଅଂଶ ଗୋଡ଼େ ପକେଇଥିବେ ତାକୁ ଦେଖିକି। ଖାଲି ତାହାରି ଫଟୋ ଦେଖିଥିବେ, ତା ପ୍ରୋଫାଇଲ୍ ଯିବେ, ଦେଖିବେ, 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 ଯେ ପର୍ଯ୍ୟନ୍ତ ମାନେ ସୁନ୍ଦରିଆ ଫଟୋ ନ ସରିଛି ନା। ତାକୁ ଦେଖିଲେ ଦେଖିଲେ ଯାହା କଲେ, ମେସେଞ୍ଜରକୁ ଯାଇକି ହାଇ, ଷ୍ଟାର୍ଟିଂ ହାଇ। ସେଟା ସେମାନଙ୍କ ଦୋଷ ନେଇ, ମାନେ ଟୋକା ଦଳଙ୍କ ମାନେ ପ୍ରବଳ ଦୋଷ। ହାଇ ପଠେଇବା ଆମମାନଙ୍କର ଗୋଟେ ଟେକ୍ନିକ୍, ମାନେ କ'ଣ କହିବି ସେ ଛାଡ଼, ମାନେ ନାଳୁଆମି ଗୋଟେ। ହାଇ ପଠେଇଦେଲେ ତ ସେ ଝିଅଟା ଦେଖିଲା କି ନାହିଁ, ଦେଖିଲା କି ନାହିଁ, ତ ଜଷ୍ଟ ସଙ୍ଗେ ସଙ୍ଗେ ପଠେଇଦେଲା ଯେହେତୁ, ତ ଆମେ ୱେଟିଂ କରିବା। ୱେଟିଂ କଲେ ତ କଲାବେଳେ ସେ ଝିଅଟା ଦେଖିଲା କି ନାହିଁ, ଆମେ ବାରମ୍ବାର ଘଣ୍ଟାକୁ ମିନିମମ୍ 30-40 ଥର ଖଣ୍ଡେ ଫେସବୁକ୍ ଓପନ୍ ଖୋଲା ମାନେ ବନ୍ଦ ହେବ, ଖୋଲିବା କାଟିବା, ଖୋଲିବା କାଟିବା, ମାନେ ଦେଖିଲା କି ନାହିଁ ଖାଲି ହାଇଟା। ଆଉ ଯଦି ଦେଖିନେଲା, ତା ମା ଭଉଣୀ ଏ କରିଦେଲେ, ମାନେ ଛାଡ଼, କ'ଣ କରୁଛ ଆକି, ଭାରି ଭେରି ନାଇସ୍ ପିକ୍, ଆଉ ତମକୁ କିଏ ବି ଦେଖିଛି, ଏଭଳିଆ ଚଲେଇଲେ ସଂସ୍ଥା। ନାଳୁଆମି ଆଉ ଆମ ପୁଅ ଛୁଆଙ୍କର ଦୋଷ। ଆଉ ନା ଦିନେ ମୁଁ ଏମିତି ଫେସବୁକ୍ ଚଲେଇତେ ଚଲେଇତେ ଗୋଟେ ସୁନ୍ଦରିଆ ଝିଅ ମୋ ଆଖି ସାମ୍ନାରେ ପଡ଼ିଗଲା। ତା ପ୍ରୋଫାଇଲ୍ କି ଯାଇକି ଘାଣ୍ଟି ପକେଇନି ସବୁ, ତାର ଖାଲି ମୁହଁ ଛଡ଼ା ଆଉ ତା ବଡି କିଛି ମାନେ ସେ ଫଟୋ ଛାଡ଼ିନି, ଖାଲି ମୁହଁ। ତା ମୁହଁକୁ ଦେଖିକି ମୁଁ ଫିଦା ହେଇଯାଇଥାଏ। ପ୍ରୋଫାଇଲ୍ କନି, ଚେକିଂ କନି, ଆ କନି, ତା କନି, ଲାଷ୍ଟକୁ ମେସେଞ୍ଜର ଯାଇକି ହାଇ ହ୍ୟାଲୋ କନି, ସିଏ ବି ରିପ୍ଲାଏ ଦେଲା। ଆଉ ମୁଁ ଟିକେ ଚଲେଇଦେନି ସଂସ୍ଥା ସିଆଡ଼କୁ। ଆଉ ଚଲେଇଲା ପରେ ନା ସେ ଆମ ଏଇ ଆଖପାଖିକା ଝିଅ, ଏଇ ଆମର ଏଇ ଆଖପାଖିକା ଝିଅ। ତ ଦିନେ କ'ଣ ହେଇଛି ନା, ମୁଁ ଯାଇଥାଏ ମାର୍କେଟକୁ, ବିଶ୍ୱାସ କରିବେନି, ସେ ଝିଅଟାକୁ ମୁଁ ସେଇଦିନ ଦେଖିନି, ଖାଲି ମୁହଁଟା ସିନା ସଫା ଆଉ ବଡ଼ି ଗୁଡ଼ା ପୁରା କାଳିଆ। ମୁଁ କହିଲି, ଶଳା କାଳିଆ ହେଇକି ପୁରା ମେକଅପ୍ ଫେକଅପ୍ ନେଇକି, ଭାଇ କୁହନି କୁହନି। ମୁଁ ଆଉ ସେଇଠୁ କତରୁ ଫେସବୁକ୍ଟା ନାଁ ବୋଧେ ସେଇ ଯୁଗରୁ ଦିଆହେଇଛି, ଖାଲି ମୁହଁକୁ ଦେଖିକି ପ୍ରେମ କର, ଆଉ ତା ଶରୀର ମରେ କିଛି ଦେଖନି, ଖାଲି ମୁହଁକୁ ଦେଖିକି ପ୍ରେମ କର। ତ ଆଧାର କାର୍ଡ଼ ଲିଙ୍କ ହଉ ଫେସବୁକ୍ରେ ଖାଲି, ହଁ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଆଚ୍ଛା, ଆପଣ ଏଇ ଗୀତଟା ଶୁଣିଥିବେ। ଖାଲି ଏଞ୍ଜେଲ ପ୍ରିୟା, ପୂଜା, ପ୍ରିୟଙ୍କା, ଦୀପିକା ପାଦୁକୋନ, ଆହୁରି କେତେ ନାଁ, ଭେରାଇଟି ପ୍ରକାର ନାଁ ସବୁ ଅଛି। ଏଇଭଳିଆ ଝିଅ ମାନେ ନାଁ ସବୁ ଟୋକା ଗୁଡ଼ାକର ଫେମସ୍, ମାନେ ସବୁ ଝିଅ ଗୁଡ଼ାକର ସବୁ ଚାଲାକି ନା। ଗୋଟେ ଗୋଟେ ଅଛନ୍ତି ଡୁପ୍ଲିକେଟ୍ ଆକାଉଣ୍ଟ କ୍ରିଏଟ୍ କରିବେ ଫେସବୁକ୍ର, ତାପରେ ଲୁଟିତେ ଆରମ୍ଭ କରିଦେବେ। ଏରି ଘଟଣା କେତେ ଯାଇଛି। ଆଉ ଦିନେ କ'ଣ ହେଇଛି ନା, ମୋର ଗୋଟେ ସାଙ୍ଗ ନା, ସେ ଆମ ଗାଁ କଥା କହିବି ନା, ଆମ ଗାଁରେ କିଛି ନାଳୁଆ ପ୍ରକାର, ବିଭିନ୍ନ ନାଳୁଆ ପ୍ରକାର ଛୁଆ ଅଛନ୍ତି। ସେ କ'ଣ କଲା ନା, ଗୋଟେ ଡୁପ୍ଲିକେଟ୍ ମାନେ ଫେକ୍ ଆକାଉଣ୍ଟ ଗୋଟେ ଖୋଲି ଦେଇଛି। ତ ସିଏ ଖୋଲି ଦେଇଛି ସ୍ୱାସ୍ତି ପ୍ରିୟା, ଗୋଟେ ଡୁପ୍ଲିକେଟ୍ ଫେକ୍ ଆକାଉଣ୍ଟ ଗୋଟେ ଖୋଲି ଦେଇଛି। ଦେଖିନା ସିଏ ସମସ୍ତଙ୍କୁ, ମାନେ ଆମ ନାଳୁଆ ପ୍ରକାର ଛୁଆମାନଙ୍କୁ ସବୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ଦେଇଛି। ଆଉ ଆମ ଗାଁର ନାଳୁଆ ସିଏ ଛାଡ଼ିବା ନା, ସିଏ ପୁରା ଏକ୍ସେଲ ପୁରା ଗାଡ଼େଇ ମାଡ଼େଇ ଛାଡ଼ିକି ଏକାଥରେ ସବୁ ବାଡ଼େଇ ଦେଇଛନ୍ତି। ଦେଖିନା ସିଏ ଚାଟିଂ କଲା, ସମସ୍ତଙ୍କୁ କଲା, ମାନେ ଚାଟିଂ କଲା ପରେ ସବୁ ଫିଦା ହେଇଗଲେ ତା ଉପରେ। ଅବଶ୍ୟ ମାନେ ଭିଡ଼ିଓ କଲ୍ କଲାନି କି ଅଡ଼ିଓ କଲ୍ କଲାନି, କିନ୍ତୁ ସେଇ ଚାଟିଂରେ ହିଁ ସେ ମାଲ କାଠ ଚମ୍ପଟ କରିଦେଲା। ଖାଲି ଗୁଗୁଲ୍ ପେ, ଫୋନ୍ପେ ସବୁ ନମ୍ବର ଦେଇଦେଲା। ଧନ, ଆଉ ତମେ ତ ଜାଣିଛ, ଆଉ ମୋ ରିଚାର୍ଜ ସରିଯାଇଛି, ତମେ କରିଦେବ, ଏଇ ନମ୍ବରଟା ଦେଉଛି, ପଠେଇଦେବ 200 ଟଙ୍କା। ୟା କତିରୁ 200 ଟଙ୍କା ନେଇଛି ତ କାହା କତିରୁ 500 ଟଙ୍କା ନେଇଛି, କାହା କତିରୁ 600 ଟଙ୍କା ନେଇଛି, ଏରୁ ପୁରା ବାଡ଼େଇ ଦେଇଯାଇଛି। ମାନେ ଏରକୁ ବି କରନ୍ତି, ଡୁପ୍ଲିକେଟ୍ ଆକାଉଣ୍ଟ କରି ଲୁଟନ୍ତି ଲୋକଙ୍କୁ। ଆପଣ ବିବାହ ପାଇଁ କ'ଣ କରନ୍ତି? ମାନେ ଏଜ୍ ହେଇଯାଇଥିବ ତ ଆପଣ ଓଡ଼ିଆ ମ୍ୟାଟ୍ରିମୋନି, ଶାଦି.com ଏରୁ କିଛି ଆପ୍ଲିକେସନ୍ ଆପଣ ରେଜିଷ୍ଟର କରନ୍ତି। ତ ଫେସବୁକ୍ ବି ସେଇଭଳିଆ, ସେଠି ବି ଆପଣ ସେଟିଂ କରିପାରିବେ। ଅମାପ ଝିଅ ଲିଷ୍ଟ ଖାଲି ପ୍ରିୟା, ପୂଜା, ସ୍ୱାତି, ଦୀପିକା, ମୋନିକା, ଏଇଭଳିଆ ନାଁ ସବୁ ସର୍ଚ୍ଚ କରିକି ଦେଖିପାରିବେ। ଯେ ଝିଅ ତୁମକୁ ପସନ୍ଦ ଆସିଯିବ, ଖାଲି ଚାଟିଂ କର, message, "Excuse me, I will marry you, can you tell me yes?" ସେ ଏକ ବ୍ୟାନ୍ ଚତ୍। ଯଦି ସେ ରାଜି ନ ହେଇଥାଏ ତ ସେ ଏଇଭଳିଆ ଗାଳି ଦେବ। ଧରିନିଅ ତମ ପାଖରେ କୌଣସି ଗାର୍ଲଫ୍ରେଣ୍ଡ ନାହିଁ। ମୋର ତ ନାହିଁ, ମୁଁ ତମକୁ କ'ଣ କହିବି? ଧରି ନେବା ମୋର ବି ଗାର୍ଲଫ୍ରେଣ୍ଡ ନାହିଁ ନା। ମୁଁ ଏରକୁ ଫେସବୁକ୍ ଚଲାଉଥାଇ, ମୋ ସାଙ୍ଗ ଗୋଟେ ଫେକ୍ ଆକାଉଣ୍ଟ ଖୋଲିକି ମୋ ହାତ ଚାଟିଂ କଲା, ଗୋଟେ ଝିଅ ନାଁ ଦେଇକି ଚାଟିଂ କଲା। ଆଜ୍ଞା, ବିଶ୍ୱାସ କରିବେନି, ମୁଁ ତା ଫଟୋ ଦେଖିକି ତାକୁ ଭଲ ପାଇଗଲି। ସେ କେଇଠି ତାର ଫଟୋଟା ରୁଣ୍ଡେଇ ଆଣିଥିଲା। ଲାଷ୍ଟକୁ ଅଧା ଅଧେ ଚାଟିଂ କରିଛି, ଲାଷ୍ଟ ସିଏ ମୋତେ କହିଲା, ଜାଣିଛ, କହିଲେ, "ବେଧୁଆ, ମୋ ହାତ ଚାଟିଂ କରୁଛୁ ନା?" ମୋତେ ସେଇଠି ବାଧିଗଲା। ସେଇଠୁ କତୁରୁ ଆଉ ମୁଁ ଝିଅମାନଙ୍କୁ ଆଉ ଚାହୁଁନାହିଁ।